ନମସ୍କାର ବନ୍ଧୁଗଣ, welcome to Dear Class 365 YouTube channel। ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଯେମିତିକି ଆପଣମାନେ ଜାଣିଥିବେ ଯେ RI, ARI, ICDS ଆଉ ଆପଣଙ୍କର ଅମିନ, ଆଉ ରହିଲା ଷ୍ଟାଟିଷ୍ଟିକାଲ ଅଫିସର, ଏଗ୍ରିକଲଚର ଅଫିସର, ଏ ସବୁଥିରେ ଆଉ ଜୁନିୟର ଆସିଷ୍ଟାଣ୍ଟ, ପାଖାପାଖି ଆପଣଙ୍କର ସାତୋଟି ପୋଷ୍ଟରେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଆପ୍ଲାଏ ଚାଲିଛି। ବୁଝିପାରିଲେ? କେଉଁଥିରେ ନା OSSSରେ। ଏବେ ଆମେ ଜାଣିବା, ଆଜି ବହୁତ ପିଲାମାନଙ୍କର କମେଣ୍ଟ ଆସିଛି, ସାର୍, କେମିତିକା ଆପ୍ଲାଏ ହେଇପାରୁନି, କ'ଣ କ'ଣ ଡକୁମେଣ୍ଟ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବାହାରୁନି, ଦରକାର କି ଦରକାର ନୁହେଁ, କେତେବେଳେ ଆପ୍ଲାଏ କରିବା, ଆଉ କିଭଳି ଭାବେ ଆମେ ଯଦି ସର୍ଭର ଇସ୍ୟୁ ରହୁଛି ତାକୁ କେମିତି ସଲ୍ୟୁସନ୍ କରିପାରିବା ଆମ ଉପାୟ ଅନୁସାରେ। କାହିଁକିନା ଯାହାକି ତା'ର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର କେବେ ନା 7, ଆପଣଙ୍କର 31/1ରେ ରହୁଛି ତା'ର ଲାଷ୍ଟ ଡେଟ୍। ବୁଝିପାରିଲେ ତ? କେମିତିକା ଆମେ ତା'ର ସଲ୍ୟୁସନ୍ ବାହାର କରିବା? 7 ତାରିଖରୁ ବାହାରି ସାରିଛି, ବୁଝିଗଲା? ଚାଲନ୍ତୁ ତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ମୁଁ ବନାଉଛି ଏଇଟା ସମସ୍ତଙ୍କ ପିଲାମାନଙ୍କ ପାଇଁ। ଯେତିକି ପିଲାମାନେ ଆପ୍ଲାଏ କରୁଛନ୍ତି ARI, ଅମିନ, ସେମାନଙ୍କ ସମସ୍ତଙ୍କ ପାଇଁ ଏଇଟା ନିହାତି ଜାଣିବା ଦରକାର। ନହେଲେ ଆପ୍ଲାଏ ଅଧା କିଏ କରିଛି, କିଏ କରିପାରୁନି, ନହେଲେ ପ୍ରୋବ୍ଲେମ୍ ଫେସ୍ କରିବେ ଆଉ ଲାଷ୍ଟ ଏଣ୍ଡରେ ଆପ୍ଲାଏ କରିପାରିବେନି। ଏଇଭଳି ଭାବରେ ଆପ୍ଲାଏ କରନ୍ତୁ, ଆପଣ ସୁନିଶ୍ଚିତ ଭାବରେ ସକ୍ସେସ୍ ହେବେ ଫର୍ମ ଆପ୍ଲାଏ। ତ ଚାଲନ୍ତୁ ଜାଣିବା କେମିତିକା ଆପ୍ଲାଏ କରିବା। ତ ପିଲାମାନେ, ତା ପୂର୍ବରୁ ଆପଣମାନେ ଆମର ଚ୍ୟାନେଲ୍ Dear Class 365, Dear Class 365 YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତ ପ୍ରକାର ଜବ୍ ନୋଟିଫିକେସନ୍, ଆଡ଼ମିଟ୍ କାର୍ଡ଼, ତା ସହିତ ଏନି ଜବ୍ର ଡାଉଟ୍ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଖାଲି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦିଅନ୍ତୁ ଭିଡ଼ିଓକୁ। ଯେତେ ସେୟାର କରିବେ ସେତେ ଆପଣମାନଙ୍କ ପାଇଁ ଭଲ ହେବ, କାହିଁକିନା ଆପଣମାନଙ୍କର ସାଙ୍ଗସାଥି, ଭାଇ ଭଉଣୀ ବା ଯାହାଙ୍କର ପୁଅ ହେଉ ବା ଆପଣଙ୍କର ଝିଅ ହେଉ, ସେମାନେ ବି ମଧ୍ୟ ଜାଣିପାରିବେ। ବୁଝିଗଲେ? ଚାଲନ୍ତୁ ଜାଣିବା କେମିତିକା ଆପ୍ଲାଏ କରିବା। ଆଉ ଭିଡ଼ିଓଟା ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଭୁଲିବେନି। ଆଉ ଚାଲନ୍ତୁ ଜାଣିବା। ଆମର ଯେମିତିକା ଦେଖିପାରିବେ ପିଲାମାନେ, ଉଛୁଣିକା ଦୁଇଟା ଆମର ଚାଲିଛି, ଏକା ସଙ୍ଗେ ଦୁଇଟି ଆମର ଚାଲିଛି ଫର୍ମ ଆପ୍ଲାଏ। ଗୋଟେ ହେଉଛି କ'ଣ? Combined recruitment 2025 for the post of revenue inspector, ICDS supervisor, village agricultural worker, junior assistant, assistant revenue inspector, ARI, Amin, statistical field survey officer। ତାମାନେ ପାଖାପାଖି ଆପଣଙ୍କର ସାତୋଟି ଡିପାର୍ଟମେଣ୍ଟ ବାହାରିଛି। RI, ICDS କେତେ ହେଲା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ସାତୋଟି ପୋଷ୍ଟ ବାହାରିଛି। ସେଇଭଳିଆ 2 ନମ୍ବରରେ ଆମର ବାହାରିଛି କ'ଣ ନା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ବାହାରିଛି କ'ଣ? ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ। ମାନେ ଇଏ ମଧ୍ୟ ଚାଲିଛି ଏକା ସଙ୍ଗେ ଦୁଇ ଦୁଇଟି ଆମର କ'ଣ ଚାଲିଛି ଫର୍ମ ଆପ୍ଲାଏ। କିନ୍ତୁ ଦେଖିବା ଯଦି ଏଠି ଗୋଟେ ନୋଟିସ୍ କରୁଥିବା ପିଲାମାନେ, ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ରହୁଛି ଆମର 7/1ରୁ, 7 ଜାନୁଆରୀରୁ 31 ଜାନୁଆରୀ ପର୍ଯ୍ୟନ୍ତ। ବୁଝିପାରିଲେ? ତାହେଲେ ଇଏ ଟିକେ ଶୀଘ୍ର ସରିଯାଉଛି as compare to online application। ତାହେଲେ 7/1/2026ରୁ 7/2, ସରି, 7/2/2026, ତାହେଲେ ଇଏ ମାସେ ରହୁଛି ଅନଲାଇନ୍ ଆପ୍ଲିକେସନ୍। ହ୍ୱେରେଜ୍ କିନ୍ତୁ ଏଠି କହୁଛି କ'ଣ ନା ଅନଲାଇନ୍ ରେଜିଷ୍ଟ୍ରେସନଟା କମ୍ ଦିନ ରହୁଛି, ଆପ୍ଲିକେସନ୍ ଆଗେ ରେଜିଷ୍ଟ୍ରେସନ୍ ତୁମକୁ କରତେ ପଡ଼ିବ। ଯେକୌଣସି ଫର୍ମ ଆପ୍ଲାଏ କର, ତୁମକୁ ଆଗେ ରେଜିଷ୍ଟ୍ରେସନ୍ କରତେ ପଡ଼େ। ଡେଟ୍ ଅଫ୍ ବାର୍ଥ ଅନୁସାରେ, ସିଗ୍ନେଚର୍ ଅନୁସାରେ, ଆଉ ବାପାଙ୍କ ନାଁ, ମାଆଙ୍କ ନାଁ ଅନୁସାରେ ଏଇଟା ହେଉଛି ଆଗେ ରେଜିଷ୍ଟ୍ରେସନ୍ ଏତିକି, ମୋବାଇଲ୍ ନମ୍ବର ଆଉ ଇମେଲ୍ ID, ଏଟା ହେଉଛି ଏତିକି। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଯାଇକି ଫର୍ମ ଆପ୍ଲାଏ କରିପାରିବ। କିନ୍ତୁ ଆଗେ ରେଜିଷ୍ଟ୍ରେସନଟା କରିନେବା ନିହାତି ଜରୁରୀ। ବୁଝିପାରିଲେ? ଆଗେ ରେଜିଷ୍ଟ୍ରେସନଟା ଆପଣମାନେ କରିନିଅନ୍ତୁ। ମୋର କହିବା କଥା ହେଉଛି ଆଗେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଆଜି ସପୋଜ୍ ମନେକର ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଦେଲେ, 5 ଦିନ ଛାଡ଼ି ଦିଅନ୍ତୁ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଅନଲାଇନ୍ ଖୋଲିବେ, ଗୋଟେ ଦିନ ଗୋଟେ ଦିନ ପରେ ତାପର ଦିନ ଟିକେ ଟିକେ କରି ଫର୍ମ ଆପ୍ଲାଏ କରିପାରିବେ। ସେଠି ଏଇର ଚିହ୍ନ ରହୁଛି, ସବୁ କଟ୍ ଚିହ୍ନ ସବୁ ରହୁଛି। ଦେଖାଉଛି ଆପଣଙ୍କୁ, ଗୋଟେ କ୍ଲୁ କରିକି ଦେଖାଉଛି, ଦେଖନ୍ତୁ କେମିତିକା ଆପ୍ଲାଏ କରିବା ମୁଁ ଦେଖାଇ ଦେଉଛି। କିନ୍ତୁ ଆଗେ ଅନଲାଇନ୍ ରେଜିଷ୍ଟ୍ରେସନଟା କରି ଦେଖ। ରେଜିଷ୍ଟ୍ରେଟେଡ଼ ୟୁଜର୍ ଯଦି ହେଇଥିବେ, ତାଙ୍କର ନ୍ୟୁ ୟୁଜର୍ ଯଦି ହେଇଥିବେ, ପୁଣି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ। ଆଗରୁ ରେଜିଷ୍ଟ୍ରେଟେଡ଼ ୟୁଜର୍ ହୁଅନ୍ତୁ ବା ଯିଏ ବି ହୁଅନ୍ତୁ ନା କାହିଁକି, ସେମିତି କିଛି ଫରକ ପଡ଼େନି, ପୁଣି ଆଉଥରେ ରେଜିଷ୍ଟ୍ରେସନ୍ କରତେ ପଡ଼ିବ। କିନ୍ତୁ ପୁରୁଣା ଯଦି ରେଜିଷ୍ଟ୍ରେସନ୍ କିଏ ମାନେ OSSSରେ ଆପ୍ଲାଏ କରିଥିବେ, ସେମାନଙ୍କ ଡାଟା କିଛି ସେଭ୍ ହେଇକି ଥାଏ, କିନ୍ତୁ ସିଗ୍ନେଚର୍ ଆପଣଙ୍କର ଆଉଥରେ ଦେଇତେ ପଡ଼େ, ଆଉ କିଛିଟା ପଏଣ୍ଟ ଅଛି, ସେଟା ତୁମକୁ ଆଉଥରେ ନ୍ୟୁଲି ଏଡ଼୍ କରତେ ପଡ଼େ। ତ ଚାଲନ୍ତୁ ମୁଁ ଦେଖାଇ ଦେଉଛି କେମିତି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ। ଦେଖନ୍ତୁ, ରେଜିଷ୍ଟ୍ରେଟେଡ଼ ୟୁଜର୍ ବା ଯଦି ଥିବେ।
ଦେଖନ୍ତୁ, ଖୋଲିବେ, ଦେଖ, ସର୍ଭର ଇସ୍ୟୁ ଏଇରକମ ଆସିବ। ଦେଖିଲେ, ଏଇରକମ ଆସିବ। ଅନଲାଇନ୍କୁ ଗଲେ proceed to registration, proceed to registration ଯିବେ, ଓକେ ମାରିଦେଲେ ହେଲା। ଓକେ ମାରିସା ଟିକେ ଅଟକିବେ ଭାଇ, ସର୍ଭର ଇସ୍ୟୁ ପ୍ରବଳ ଦେଖାଉଛି, ବୁଝିପାରିଲେ? ସେଇ ହିସାବରେ ମୁଁ କରୁଛି ଫର୍ମଟା। ଦେଖନ୍ତୁ, ଯେମାନଙ୍କର ଥିବ ସେମାନେ ନିଜର ମୋବାଇଲ ନମ୍ବର ଏକା ଦେଇକି, ହେଲା, ୟୁଜର୍ ନେମ୍ ଆଉ ପୁରୁଣା ଦେଇକି ଖୋଲିପାରିବେ ବା ମୋବାଇଲ ନମ୍ବର, ଇମେଲ୍, OTP ଦ୍ୱାରା ଖୋଲିପାରିବେ। ଯଦି ନ୍ୟୁ ୟୁଜର୍ ହେଇଥିବେ, ଫର୍ ଏକ୍ଜାମ୍ପଲ୍ ନ୍ୟୁ ୟୁଜର୍ ହେଲା, ମୁଁ ଆଉ ଥରେ ଯିବି, ବ୍ୟାକ୍ କରିବି। ନ୍ୟୁ ୟୁଜର୍ ଯଦି ହେଇଥିବେ, ଦେଖିବେ ପିଲାମାନେ, ନ୍ୟୁ ୟୁଜର୍ ପାଖକୁ ଯଦି ଯିବା ଆମେ, ଭିଡ଼ିଓ ଟିକେ ବଡ଼ ହେବ, କିନ୍ତୁ ନିହାତି ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ, ଆପ୍ଲାଏ ଅନଲାଇନ୍କୁ ଯିବେ। ଯେଉଁମାନେ ନ୍ୟୁ ୟୁଜର୍ ହେଇଥିବେ ସେମାନଙ୍କ ପାଇଁ କହୁଛି। ଯିବେ, ନ୍ୟୁ ୟୁଜର୍ ଉପରେ କ୍ଲିକ୍ କଲେ ସିଏ ସେଇଭଳିଆ ଆସିବ। ନ୍ୟୁ ୟୁଜର୍ ଆସିସାରିଲା ପରେ ତଳକୁ ସ୍କ୍ରୋଲ୍ କରିବେ, ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍। ଦେଖିଲେ, ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଓକେ ମାରିବେ। ଦେଖନ୍ତୁ, ଏଇଠି ଦେଖିଲା, ଦେଖିଲେ, ଏଇଠି email ID verify କରିବେ। ଯିଏ ଇମେଲ୍ ଆଇଡ଼ିଟା ଦେବେ ପିଲାମାନେ, ମୁଁ ଆଉ ଥରେ କହୁଛି, ବହୁତ ପିଲାମାନେ ଦେଇଛନ୍ତି, ଇମେଲ୍ ଆଇଡ଼ି ଭୁଲି ଯାଆନ୍ତି, କରିବେନି ସେମିତିକା ବଡ଼ ଭୁଲ କରିବେନି। ଆଉ ମୋବାଇଲ୍ ନମ୍ବର ଦେଇକି ଆପଣ ପ୍ରୋସିଡ଼୍ କଲେ, ପ୍ରୋସିଡ଼୍ କରିସାରିଲା ପରେ ମୁଁ ଆପଣଙ୍କ ପାଇଁ ଦେଖାଉଛି କେମିତିଆ ବାହାରିବ। ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ କହୁଥିଲି ଦେଖେଇବି। ଦେଖନ୍ତୁ, ଆମର ଦେଖିଲେ, ଏଇଠି ମୁଁ ଅନଲାଇନ୍ ଲଗ୍ଇନ୍, ମୁଁ ଯେହେତୁ ଲଗ୍ଇନ୍ କରିଛି ମୋ ଗୋଟେ ଆକାଉଣ୍ଟ, ସେଟା ପାଇଁ ମୁଁ ଟିକେ ଭିଡ଼ିଓଟି ପଜ୍ କରିଦେଲି। ଦେଖନ୍ତୁ, ଆଗେ ଅନଲାଇନ୍ ରେଜିଷ୍ଟ୍ରେସନଟା କରିଦେବେ। ଦେଖିଲେ, ଅନଲାଇନ୍ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଏତିକି ଡିଟେଲ୍ସ ହେଉଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ତୁମେ ଦେଇସାରିଲ, ହେଲା। ତାପରେ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ ଅଛି, ବୁଝିପାରିଲେ? ଏତିକି ମୋର ଗୋଟେ ଯାଇଛି। ତାହେଲେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ସେଟ୍ କରୁଛି। ତାହେଲେ 1, 2, 3, 4 ଯେତିକି କ୍ରସ୍ ମରା ହେଇଛି, ସେଇଟା ସବୁ ହେଇନାହିଁ ବର୍ତ୍ତମାନ ସୁଦ୍ଧା, ବୁଝିପାରିଲେ? ବର୍ତ୍ତମାନ ସୁଦ୍ଧା ଏଇଟା ସବୁ କିଛି ହେଇନାହିଁ। ମୁଁ ତାମାନେ ଫର୍ମଟି ଫିଲ୍ଅପ୍ ହେଇନାହିଁ, ବୁଝିପାରିଲେ? ଏଇଠି ସାଇଡ଼୍ରେ ଦେଖା ହେଇଛି ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍, ଏଇଟା ସବୁ ହେଇନାହିଁ। ତ ଆଗେ ରେଜିଷ୍ଟ୍ରେସନଟା କରିନେବା ଉଚିତ। କାହିଁକି ରେଜିଷ୍ଟ୍ରେସନଟା କରିଦେଲେ ତୁମର ଟିକେ ତୁମକୁ ଡେଟ୍ ପାଇପାରିବେ। 7 ଦିନ ତୁମ ମାନଙ୍କ ପାଇଁ ରହିଲା, ବୁଝିପାରିଲେ? 7 ଦିନ ଆପଣଙ୍କ ହାତରେ ରହିଲା ଯେ ଟିକେ ଟିକେ କରି ଫର୍ମ ଫିଲ୍ଅପ୍ କରିପାରିବେ। ଆପଣମାନେ ଯଦି ମନେକର ରେଜିଷ୍ଟ୍ରେସନଟା କରିଦେଲେ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଯଦି ହେଇଗଲା, ହେଇକି ତାକୁ ରଖିଦେବେ ମନେକର। କାହିଁକି ମୁଁ ରଖିଛି ଦେଖନ୍ତୁ, ମୋର ଗୋଟେ ପିଲାଟାର ମୁଁ ଫର୍ମ ଆପ୍ଲାଏ କରୁଥିଲି, ତାର ହେଲାନି। ଅନଲାଇନ୍ ଭୁଲ ହେଇଗଲା, ପୁଣି ତାକୁ ଏଡ଼ିଟ୍ କର, ପୁଣି ଇଏ କଲୁ, କେତେ ପ୍ରୋବ୍ଲେମ୍। ସର୍ଭର ଇସ୍ୟୁ ଦେଖେଇଲା। ସର୍ଭର ଇସ୍ୟୁ ଦେଖେଇବାର ତ OSSSC ସେଥିରେ ତ ସିଏ ତାମାନେ ଗୋଲ୍ଡ ମେଡ଼ାଲିଷ୍ଟ। ତ ସେଥିପାଇଁ ଆମେ କ'ଣ କଲେ ନା ରେଜିଷ୍ଟ୍ରେସନଟା ଆଗେ କରିଦେଲୁ। କରିସାରିଲା ପରେ ତାର ଧୀରେ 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 ସେ ସବୁ ପୁଟ୍ କରିବ। ଯଦି କରିବା ପ୍ରିଭ୍ୟୁ ରେଜିଷ୍ଟ୍ରେସନର ଆଧାର କାର୍ଡ଼ ଦେଇଦେବ। କ'ଣ କ'ଣ ଡକୁମେଣ୍ଟ ଦରକାର, ଡକୁମେଣ୍ଟ ଦିଆହେଲା। 3 number document, personal details, address details, qualification details, employment exchange details, centre preference, upload document, accept undertaking, submission application, ବୁଝିପାରିଲେ? ତ ଏଇ ସବୁ ଦରକାର ଜିନିଷ ଗୁଡ଼ା ସବୁ। ତାହେଲେ ଏତିକି ଷ୍ଟେପ୍ ବାଇ ଷ୍ଟେପ୍ କରିବେ। ଆଜି ଗୋଟେ ଦିନ କଲେନି, କାଲି ଗୋଟେ ଦିନ କରିଦେବେ। ଯେତେବେଳେ ସର୍ଭର ଇସ୍ୟୁ ପାଇବେ, ଆପଣ ଷ୍ଟପ୍ କରିଦେବେ। ଦୁଇଥର ତିନିଥର ବେଶୀ କରିବେ ନାହିଁ, କାହିଁକିନା ଦୁଇଥର ତିନିଥର କଲେ ସେ ରିଜିଡ଼ ହେଇଯିବ। ରିଜିଡ଼ ହେଇକି ତୁମର ଯେ ଭୁଲ ଡାଟାଟା ବି ଠିକ୍ଠାକ୍ ଦେଉଥିବେ, ଭୁଲ ହେଇଯିବ। ତ ଟିକେ ବେକଅପ୍ ଯଦି ହେଉଛି, ସର୍ଭର ଯଦି କଣ୍ଟିନ୍ୟୁ ରହୁଛି ଭଲ, ତାହେଲେ ଫର୍ମ ଆପ୍ଲାଏ କରିଦିଅନ୍ତୁ। ନହେଲେ ବେସିକାଲି ରାତିରେ ପକାଇବା ପାଇଁ ଚେଷ୍ଟା କରନ୍ତୁ, ଲେଟ୍ ନାଇଟ୍, ଯାହାକି କିଛି ପିଲାମାନଙ୍କ ପାଇଁ ଟିକେ କଷ୍ଟସାଧ୍ୟ, କାହିଁକିନା ଯେ ସେମାନଙ୍କ ପାଖରେ ଆପ୍ଲାଏ କରିବା ପାଇଁ କିଛି ସାଧନ ନାହିଁ। ମୋବାଇଲ ମାଧ୍ୟମରେ ପସିବୁଲ୍ ସବୁ ଜିନିଷଟା ପସିବୁଲ୍ ନୁହଁ। ଯଦି ବି ପସିବୁଲ୍ ହେଉଛି, ଚେଷ୍ଟା କର, ହେଲା। ନହେଲେ ସବୁ ଅନଲାଇନ୍ ସେଣ୍ଟରକୁ ଯାଇକି ତୁମେ ପକାଉଛ, ନେଟ୍ କ୍ୟାଫେକୁ ଯାଇକି ପକାଇବ। ସେମାନେ ତ ରାତି 9ଟା ପର୍ଯ୍ୟନ୍ତ ହାଏଷ୍ଟ ଖୋଲିବେ, 10ଟା ପର୍ଯ୍ୟନ୍ତ ଖୋଲିବେ, ତାପରେ ବନ୍ଦ କରିଦେବେ। ସକାଳେ ଖୋଲିଗଲା ବେଳକୁ ତାଙ୍କର 8ଟା 9ଟା, ସେତେବେଳେ ପୁଣି ସର୍ଭର ଇସ୍ୟୁ ଦେଖାଉଥିବ। ତ ଆପଣମାନେ ଆଗେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ, ମୋବାଇଲ ମାଧ୍ୟମରେ ରେଜିଷ୍ଟ୍ରେସନଟା କରିନିଅନ୍ତୁ, ବହୁତ ଇଜି ହେବ, ହେଲା। ଆଉ ତା ସହିତ ବା ତୁମର ଲାପଟପ୍ ଯଦି ଘରେ ଅଛି ବା ସାଙ୍ଗସାଥିର କାହା ଲାପଟପ୍ ଅଛି, ଏକା ସାଙ୍ଗରେ ବସିକି 2-3 ଦିନ ବସିକି ଆଗେ ରେଜିଷ୍ଟ୍ରେସନଟା କରିନିଅ। ବହୁତ ପିଲା ଏବେ ସୁଦ୍ଧା ଫର୍ମ ଆପ୍ଲାଏ କରିନାହାନ୍ତି, ବୁଝିଗଲା? ତ ରେଜିଷ୍ଟ୍ରେସନଟା ଆଗେ କରିନିଅ, ତାପରେ ଧୀରେ ଧୀରେ କରିଦେବ, ଷ୍ଟେପ୍ ବାଇ ଷ୍ଟେପ୍ କରିକି ତୁମେ ସବୁ କରିଦେବ। ସବୁଠାରୁ ବଡ଼ କଥା ହେଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ତୁମେ ଯଦି ଜୁନିୟର ଆସିଷ୍ଟାଣ୍ଟ ଯେ ଗୋଟେ ପୋଷ୍ଟ ଅଛି, ଏଇ ଯେ ପୋଷ୍ଟଟା ଅଛି, ପିଲାମାନେ କମେଣ୍ଟ କରୁଥିଲେ, ସାର୍, ଆମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଦରକାର ନା ଦରକାର? ନିହାତି ଦରକାର। ଇଏ ଗୋଟେ ହେଉଛି ପ୍ରୋବ୍ଲେମ୍ ଫେସ୍ କରୁଛି। କ'ଣ ଫେସ୍ କରୁଛି ନା ଇଏ ବି ସର୍ଭର ଇସ୍ୟୁ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯାହାର ନାହିଁ, ସେ ରେଜିଷ୍ଟ୍ରେସନ୍ କରିବ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅନଲାଇନ୍ ନିଜେ ବସି କରିବେ। ଯଦି ଶିଖିଛ, ନିଜେ କଲ, ନହେଲେ ଯାଇ ନେଟ୍ କ୍ୟାଫେ କଲ। ନେଟ୍ କ୍ୟାଫେରେ କହୁଛନ୍ତି, ଭାଇ, ଆମର ନେଟ୍ ଖୋଲୁ ନାହିଁ, ସର୍ଭର ଇସ୍ୟୁ ଦେଖାଉଛି। ଯଦି ଖୋଲୁଛି 5 ମିନିଟ୍ ପାଇଁ, ଆମେ ତ ଦିନଟା ସାରା ପେଟି ପାରିବାନି। ତ କରିବା କ'ଣ? ଇଏ ଗୋଟେ ଆଉ ଗୋଟେ ପ୍ରୋବ୍ଲେମ୍, ବୁଝିହେଲା? ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କାହିଁକି କ'ଣ କରିବ ନା, ଯାହାର ଯେତେ ହାଇଏଷ୍ଟ କ୍ୱାଲିଫିକେସନ୍, ସପୋଜ୍ ମନେକର ପିଜି ପର୍ଯ୍ୟନ୍ତ ତୁମେ କରିଛ, ମନେକର ତୁମେ କଲ ଗ୍ରାଜୁଏସନ୍, ତାହେଲେ ତୁମ ନିଜ ଡିଷ୍ଟ୍ରିକ୍ଟରେ ହେଇପାରିବ। କାହିଁକି ଜୁନିୟର ଆସିଷ୍ଟାନ୍ସ ପାଇଁ ତୁମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାଗୁଛି ନା, ଏଇଟା ତୁମର ଯିବ ଡିଷ୍ଟ୍ରିକ୍ଟ କ୍ୟାଡର ଅନୁସାରେ ତୁମର ସିଲେକ୍ସନ୍ ହେବ। ମୁଁ ଆଉ ଥରେ କହୁଛି ପିଲାମାନେ, ଯେଉଁମାନେ ଜୁନିୟର ଆସିଷ୍ଟାନ୍ସ ପକାଇବେ, ସେମାନଙ୍କର ଡିଷ୍ଟ୍ରିକ୍ଟ କ୍ୟାଡରରେ, ମାନେ ଜିଲ୍ଲା ଅଧୀନରେ ତୁମର ସିଲେକ୍ସନ୍ଟା ହେବ ଜିଲ୍ଲା ବେସିସ୍ରେ, ଆଉ ଅଲ୍ ଓଡ଼ିଶା ବେସିସ୍ରେ ସିଲେକ୍ସନ୍ ହେବ ନାହିଁ। ବୁଝିପାରିଲ ନା କ'ଣ କହୁଛି? ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ଟା ନିହାତି ଦରକାର ହେଲା। ଆଉ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ପିଲାମାନେ ତୁମର ବହୁତ ଶୀଘ୍ର ବାହାରି ପଡ଼ିବ। 2 ଦିନ 3 ଦିନ ଭିତରେ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ବାହାରି ପଡ଼ିବ, କିଛି ଅସୁବିଧା ନାହିଁ। ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ବୁଝିହେଲା? ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ତୁମର ପାଖାପାଖି ବୋଧେ 2ରୁ 3 ଦିନ ଭିତରେ ବାହାରି ପଡ଼ୁଛି, ବୁଝିହେଲା? ଆଉ କ'ଣ ଦରକାର ତୁମର ପିଲାମାନେ? ଏଇଠି ଦେଖନ୍ତୁ, ମୁଁ ସାଇଡ଼୍ ଦେଖୁଛି। ଯଦି ଫଟୋକପି ସେଇଟା ଥିବ, ଆଉ ଯଦି ତୁମେ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବ, ତାର ବି ସାର୍ଟିଫିକେଟ୍ ତୁମର ଦରକାର। ଏମ୍ପ୍ଲଏଡ଼ ଏକ୍ସପେନ୍ସ ଦେଖନ୍ତୁ, ମାଗି ଦେଇଛି, ଦେଖନ୍ତୁ, ଆପଲୋଡ଼ ଫାଇଲ୍, ଆପଲୋଡ଼, ଏ ଦେଖନ୍ତୁ, ଆପଲୋଡ଼ ଫାଇଲ୍ ଲେଖିଦେଇଛି, file as per guideline shown above and furnish details, ସେଟା ବି ଦରକାର। ଆଉ ଆଧାର କାର୍ଡ଼ ବି ଦରକାର। ଆଧାର କାର୍ଡ଼ ଦରକାର, ଖାଲି ନମ୍ବର ଦରକାର, ତାର କିଛି ଦରକାର ନାହିଁ, ବୁଝିପାରିଲା? ତାହେଲେ ଏଇ ସବୁ ଜିନିଷ ଦରକାର। ତାହେଲେ ଏତେ ଗୁଡ଼ା ତ ବୁଝିପାରିଲେ ପିଲାମାନେ? ତ ଏତିକି ଡକୁମେଣ୍ଟ ତୁମକୁ, ଯେଉଁମାନେ ନୂଆ ପକାଉଛନ୍ତି, ସେମାନଙ୍କ ପାଖରେ ବର୍ତ୍ତମାନ ବି ଟାଇମ୍ ଅଛି। ପାଖାପାଖି ତୁମ ପାଖରେ 20 ଦିନ ଟାଇମ୍ ଅଛି, ହେଲା? 20 ଦିନ, 15 ଦିନ ଟାଇମ୍ ଅଛି। 15 ଦିନ ଭିତରେ ତୁମର ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଆରାମସେ ବାହାରି ପଡ଼ିବ 2 ଦିନ 3 ଦିନ ଭିତରେ। ତୁମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ତ ଗୋଟେ ଦିନରେ ବାହାରି ଆସୁଛି। ସର୍ଭର ଇସ୍ୟୁ ଦେଖାଉଛି, ଯଥାଶୀଘ୍ର ଯାଇକି ନହେଲେ ଅଫିସର ଯାଇ କର, ଚେଷ୍ଟା କର ଯେମିତି ମାନେ କରିବା ପାଇଁ, କାହିଁକିନା ଏଇ ଦୁଇଟା ମାଗି ଦେଉଛି ଜୁନିୟର ଆସିଷ୍ଟାନ୍ସ ପାଇଁ। ଯଦି ଜୁନିୟର ଆସିଷ୍ଟାଣ୍ଟ ନ ପକାଇବ, ତାହେଲେ ଅଲଗା କିଛି ପାଇଁ ତୁମର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଦରକାର ପଡ଼ିବ ନାହିଁ। RI, ICDS, ARI, ଅମିନ, ଷ୍ଟାଟିଷ୍ଟିକାଲ ଅଫିସର, ଏଗ୍ରିକଲଚର ଅଫିସର, ସେମାନଙ୍କ ପାଇଁ ଦରକାର ପଡ଼ିବ ନାହିଁ। କ'ଣ ପଡ଼ିବନି ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। କିନ୍ତୁ ଯଦି ଜୁନିୟର ଆସିଷ୍ଟାଣ୍ଟ ପାଇଁ ପକାଉଛନ୍ତି, ତାହେଲେ ତୁମର ଡିଷ୍ଟ୍ରିକ୍ଟ କ୍ୟାଡର ଅନୁସାରେ ତୁମକୁ ଦେଇତେ ପଡ଼ିବ କ'ଣ ନା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ଟା ଦେଇତେ ପଡ଼ିବ। ବୁଝିଗଲା ପିଲାମାନେ କେମିତି ମୁଁ କହୁଛି? ଫାଷ୍ଟ କ'ଣ କରିବ? ଆଗେ ରେଜିଷ୍ଟ୍ରେସନ୍ କରିନେବ। ରେଜିଷ୍ଟ୍ରେସନ୍ କରିଦେଇକି ତୁମେ ଦୌଡ଼। ଯଦି ଡକୁମେଣ୍ଟ ନାହିଁ, ଡକୁମେଣ୍ଟ କରିବ। ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ତୁମର ଗୋଟେ ଦିନ କି 2 ଦିନ ଭିତରେ ବାହାରି ଆସୁଛି। ବାକି ରହିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍, ସିଏ ବି ଗୋଟେ ଦିନରେ ବାହାରି ଆସିବ। ଯେହେତୁ ସର୍ଭର ଇସ୍ୟୁ ଦେଖାଉଛି ବର୍ତ୍ତମାନ, ତୁମେ ଲାଗି ପଡ଼ ଯେମିତି କାଁ ଯେମିତି ଲାଗିବ। ଯଦି ହାତ ଛଡ଼ା କରିବା ପାଇଁ ନ ଚାହୁଁଛ ଜୁନିୟର ଆସିଷ୍ଟାନ୍ସକୁ, ଯଦି ଜୁନିୟର ଆସିଷ୍ଟାନ୍ସକୁ ତୁମେ ଗ୍ୟାପ୍ ଦେଇଦେବ, ତାହେଲେ ତୁମର ଆଉ କିଛି ଦରକାର ନାହିଁ। ନର୍ମାଲ୍ ସାର୍ଟିଫିକେଟ୍ ଅନୁସାରେ ଯାହା ଯାହା ଅଛି ତାହା ହେଇଯିବ। କ'ଣ ନା ARI apply କରିପାରିବ, ଆଉ RI apply କରିପାରିବ, ଆଉ ତୁମର ଅମିନ ଆପ୍ଲାଏ କରିପାରିବ, ଆଉ ICDS apply କରିପାରିବ, ଅଙ୍ଗନବାଡ଼ି ସୁପରଭାଇଜର ଯେଟା, ଆଉ ଏତିକି ଆପ୍ଲାଏ କରିପାରିବ, ଆଉ ଫିଲ୍ଡ ଅଫିସର। ତ ଏତିକି ଜିନିଷ ଆପ୍ଲାଏ କରିପାରିବ। ତ ଆଗେ ମୁଁ କହୁଛି ରେଜିଷ୍ଟ୍ରେସନ୍ କରିନିଅ, ତାପରେ ଧୀରେ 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 ତାପରେ କରିବ, ବୁଝିଗଲା? ଯଦି ଆଉ କିଛି ଡାଉଟ୍ ଅଛି ପିଲାମାନେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ହେଲା? ଆଉ ଚ୍ୟାନେଲକୁ ପିଲାମାନେ ଟିକେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ସାଙ୍ଗସାଥିମାନଙ୍କ ପାଖକୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଏଇଟା, ବୁଝିଗଲା? ଆଉ କିଛି ଡାଉଟ୍ ସେୟାର କରିଦିଅନ୍ତୁ। ଆପ୍ଲାଏ ଯଦି କରୁନାହାନ୍ତି, ଆପ୍ଲାଏ ଆରମ୍ଭ କରିଦିଅନ୍ତୁ। ସର୍ଭର ଇସ୍ୟୁ ରହୁଛି, ଇଏ ବି ମୋତେ ମେ ବି ଲାଗୁଛି ଡେଟ୍ ଏକ୍ସଟେଣ୍ଡ କରିପାରେ, କାହିଁକିନା ଯେହେତୁ OSSର CGL ଯେଉଟା ଅଛି, ସିଏ ବି ଡେଟ୍ ଏକ୍ସଟେଣ୍ଡ କରିଛି। ତ ତା ପାଇଁ ତ ଆମେ ବସିକି ରହିବାନି। ତଥାପି ଆମେ ନିଜ ନିଜ ଡକୁମେଣ୍ଟ ଯଦି ଆରେଞ୍ଜ କରିପାରନ୍ତି, କେମିତି ମୁଁ ଆରେଞ୍ଜ କଥା କହିଲି, ତାହା ସେଇ ହିସାବରେ କର। ଆଗେ ରେଜିଷ୍ଟ୍ରେସନଟା କରିନିଅ, ନହେଲେ ତୁମ ପାଖରେ ହାତର ଆଉ 7 ଦିନ ରହିବ। ତା ଭିତରେ ଯେଉଁମାନଙ୍କର ତା ପୂର୍ବରୁ ଆପଣମାନଙ୍କ ପାଇଁ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ହେଉ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହେଉ, ଏଇଟା ସବୁ ଡକୁମେଣ୍ଟ ତୁମେ ବାହାର କରିପାରିବ, ବୁଝିଗଲା? ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ। କିଛି ଯଦି ଆଉ ଡାଉଟ୍ ଅଛି ଫର୍ମ ରିଲେଟେଡ଼, ତାହେଲେ କମେଣ୍ଟ କରନ୍ତୁ, ସେୟାର କରିଦିଅନ୍ତୁ, ଆଉ ଭିଡ଼ିଓଟି ଟିକେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।